ଶ୍ରୀମନ୍ଦିର ଗର୍ଭଗୃହରୁ ପଥର ଖସିବା ନେଇ ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ସେ କହିଛନ୍ତି, ଗର୍ଭଗୃହରୁ ପଥର ନୁହେଁ, ପ୍ଲାଷ୍ଟର ଖସିଛି। ଆଜି ଏନେଇ ଦେଉଳ କମାଣ୍ଡର ରିପୋର୍ଟ ଦାଖଲ କରିବେ। ଏଏସ୍ଆଇଙ୍କୁ ମଧ୍ୟ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗର୍ଭଗୃହରେ ପ୍ରାୟ 1.5 କିଲୋ ଓଜନର ଏକ କେମିକାଲଯୁକ୍ତ ପ୍ଲାଷ୍ଟର ଖସିଥିବା ଜଣାପଡ଼ିଛି। ପ୍ଲାଷ୍ଟରଟିକୁ ବଡ଼ଠାକୁର ବଳଭଦ୍ରଙ୍କ ପଛପଟ ପରିକ୍ରମାଠାରୁ ଠାବ କରାଯାଇଛି। ସୂଚନା ଅନୁସାରେ, ଗତକାଲି ପଥରଟିକୁ ଠାବ କରିବା ସହ ଗାରଦରେ ଜିମା ଦିଆଯାଇଛି। ତେବେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଘାତ ଲାଗିନାହିଁ। ଏହା ପଥର ନୁହେଁ, ଚୂନ ପଥର ବା ପ୍ଲାଷ୍ଟର ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା କରିବା ପରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ହେବା ସହ ମରାମତି କାର୍ଯ୍ୟ କରାଯାଇଥିଲା। ତେବେ ରତ୍ନବେଦୀରେ ଯେଉଁ ମରାମତି କାର୍ଯ୍ୟ କରାଯାଇଥିଲା, ହୁଏତ ସେଥିପାଇଁ ଚୂନପଥର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେପଟେ ଯଦି ମରାମତି କାର୍ଯ୍ୟ କରାଯାଇଥିଲା, ତେବେ କାହିଁକି ପ୍ଲାଷ୍ଟର ଖସିଛି ତାହା ସ୍ପଷ୍ଟ ହୋଇନାହିଁ। ଏହାକୁ ନେଇ ସାଧାରଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅନୁମାନ କରାଯାଉଛି କି ଠିକ୍ ଭାବରେ କାମ ହୋଇନାହିଁ। ସବୁଠୁ ବଡ଼ କଥା ହେଲା, ଯଦି ପ୍ଲାଷ୍ଟର ଖସିଛି ତେବେ ଏହା ପୁଣି ମରାମତି ହେବ ନା ନାହିଁ? ଯଦି ଏହା ମରାମତି ହେବ ତେବେ କେମିତି ହେବ? କାରଣ ରତ୍ନ ସିଂହାସନରେ ଏବେ ଶ୍ରୀଜୀଉ ଅଛନ୍ତି। ଏହାଛଡ଼ା ପଥର ଖସିବା ସମୟରେ କୌଣସି ସେବାୟତ ସେଠାରେ ଉପସ୍ଥିତ ନଥିଲେ, ଯାହାଫଳରେ ଏକ ବଡ଼ ବିପଦରୁ ମଧ୍ୟ ରକ୍ଷା ହୋଇଯାଇଛି। Bureau report, News 8 Odia.